ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲା, ଚା ପିଆ ବି ସରିଲାଣି। ଗୋଟେ ଜାଗାରେ ଲାଲି ଚା, ଗୋଟେ ଜାଗାରେ କ୍ଷୀର ଚା ହେଲା, ଅମୁଲ ଚା ହେଲା। ଚା ପିଆ ସରିଲା। ଦେଖନ୍ତୁ, ଏବେ ବିରି ଚାଉଳ ବତୁରା ହେଇଥିଲା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମାନେ ଇଏ ହେଉଛି ଉଷୁନା ଚାଉଳ, ଅରୁଆ ନାହିଁ। ଉଷୁନା ଚାଉଳ ଅଧିକ ଦିଆହେଇଛି ଆଉ ବିରି କମ୍। ଆଉ ଇଏ ହେବ ଏବେ ଚାଉଳ ବରା। ଗୀତା କହିଲା ଚାଉଳ ବରା କରିବା। ତାକୁ ଚାଲନ୍ତୁ, ଏବେ ବତୁରି ଗଲାଣି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଚାଉଳ ବରା କରିବା। ଆଉ ବରା କରିବା, ବରା ସାଙ୍ଗେ ଗୋଟେ ଚଟଣି କରିବା। ତାପରେ ଆଉ ମାନେ ସନ୍ଧ୍ୟା ସମୟଟା ହେଇଯିବ ଜଳଖିଆ। ଆଉ ଏବେ ତ ମୁଁ ମୋ ଚା ପିଇଦେଲି, ଦୁଇଟା ବିସ୍କୁଟ୍ ଖାଇଲି। ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ଏବେ ବରା ରେଡ଼ି କରିବା। ମାନେ ହଠାତ୍ ହିଁ ଗୀତା ତାର କହିଲା, ମା ଚାଉଳ ବରା କରିବା। ନହେଲେ ଆଗରୁ ଟିକେ ବତୁରେଇଥିଲେ ଏବେ ହେଇ ପେଶା ସରିଥାନ୍ତା। ଟିକେ ଡେରିରେ ବତୁରେଇବା ପାଇଁ ପଡ଼ିଲା, ସେଥିପାଇଁ ଟିକେ ସମୟ ଲାଗୁଛି। ନହେଲେ ବତୁରି ଆସିଲାଣି, ତାକୁ ପେଶା ପେଶି କରିଦେବା। ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ବତୁରା ହେଲା। ଆଉ ଆଗରୁ ଜାଣିଥିଲେ ଟିକେ ସକାଳୁ ତାକୁ ବତୁରେଇ ଦେଇଥାନ୍ତୁ। ଆଉ ଦେଖିବା କେତେ ବତୁରିଛି, ସେଇ ହିସାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ରାତିରେ କ'ଣ ହେବ? ବହୁତ ସାରା ତ ପରିବା ବି ପରିବା ସବୁ ଆସିଛି। ଆଜି ହାଟ ଥିଲା, ପରିବା ବ୍ୟାଗରୁ କଢ଼ା ହେଇନି, ଝୁଡ଼ିରେ ଏବେ ରଖାହେବ। କ'ଣ ରୋଷେଇ ହେବ ଦେଖିବା ତାପରେ। ଆଉ ଚାଲ, ଆଗେ ମୁଁ ଏବେ ବରା ରେଡ଼ି କରିଦିଏ, ତାପରେ ପରିବାପତ୍ର କାଟିକି କ'ଣ ହେବ ଦେଖିକି କରିବା। ଆଉ ଦିନବେଳେ ବି ତ ଦେଖନ୍ତୁ ଗୁଡ଼ା ଥିଲା, ମଟନ୍ ଏତିକି ଅଛି, ଚିକେନ୍ ଗୁଡ଼ା ଅଛି। କ'ଣ ହେବା ଦେଖିକି ପରିବାପତ୍ର। ଫ୍ରେଣ୍ଡସ୍, ପଳେଇ ଆସିଲି ରୋଷେଇ ଘରୁ। ଏବେ ଯେଉଁ ମୁଁ ଚାଉଳ ବରା କରିବି କହୁଥିଲି, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ମାନେ ଭଲ ଭାବେ ଚାଉଳ ବତୁରି ନାହିଁ, ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ ବି ଭଲ ଭାବେ ହେଲାନି, କାହିଁକି ଉଷୁନା ଚାଉଳ। ଆଉ ତାକୁ ଥରେ ଗ୍ରାଇଣ୍ଡିଙ୍ଗ କରିକି ଗୋଳେଇଲା ବେଳକୁ ପୁରା ମାନେ ଚାଉଳ ଚାଉଳ ରହିଯାଇଛି। ଭଲ ଭାବେ ଉଷୁନା ଚାଉଳ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ନହେଲା ମାନେ ସେଟା ତ ହେବନି। ଆଉ ଦେଖିଲୁ ତାକୁ ଗ୍ରାଇଣ୍ଡିଙ୍ଗ ଦୁଇଥର କେତେ ତଥାପି କଲୁ, ତଥାପି ସେ ହେଲାନି। ତାକୁ ରଖିଦିଆହେଲା, ତାକୁ ଭଲ ଭାବେ ସେ ବତୁରି ଯାଉ ସେଗୁଡ଼ା, ନହେଲେ କାଲି ସକାଳେ ଆମର ଚାଉଳ ବରା କରିଦେବା। ଏବେ ସମସ୍ତେ ଅପେକ୍ଷାରେ ଥିଲେ, ବରା ହେଲେ ଖାଇଥାନ୍ତେ, କିନ୍ତୁ ହେଇପାରିଲାନି। କ'ଣ କର, ବହୁତ ମନ ଦୁଃଖ ହେଲା। ଗୀତା ଏ ପ୍ଲାନିଂଟା ହେଉଛି ଗୀତାର, ଆଉ ସେ ତାର କରିବ କହୁଥିଲା। ଆଉ ପୁଣି ତା ସହିତ ସେ ବହୁତ ଡେରିରେ ଚାଉଳଟା ବତୁରା କରେଇଲା। ଯଦି କରିବାର ଥିଲା ତାହେଲେ ଟିକେ ଶୀଘ୍ର ବତୁରେଇଥିଲେ ହେଇଥାନ୍ତା। ସେ ତାଙ୍କୁ ଟିକେ ସମୟ ଲାଗିବ ବତୁରେଇବା ପାଇଁ। ସେ ଚାଉଳ ବତୁରିନି, ଯାହାଫଳରେ ଆମେ ବରା ଏବେ ହେଇପାରିଲାନି, ତାକୁ ରଖିଦେଲି। ଆଉ ଚାଲନ୍ତୁ, ଏବେ ରୋଷେଇ ବି ସେମିତି ଆମର ପରିବା ଯାହା ଥିଲା, ପରିବା ଗୁଡ଼ା ଏବେ ଝୁଡ଼ିରେ ରଖିଦେଲି। ଆଉ ପଳେଇ ଆସିଲି ମୁଁ ଆପଣଙ୍କ ସହିତ ଟିକେ କଥା ହେବି। ଆଜି ରୁଟି ହେବ, ତା ସହିତ ଅଣ୍ଡା ଭୁଜିଆ ହେବ। ଆଉ ଛୁଆମାନେ କହିଲେ ଆଳୁ କଷା କରିବା, ସେଥିପାଇଁ ଆଳୁ କଷା ହେବ। ଆଉ ଚାଲନ୍ତୁ, ଯାହା ଯେଉଁଟା ମାନେ ଇଚ୍ଛା ଥିଲା ସେ ତ ହେଇପାରିଲାନି। ଆଉ ଅଲଗା କିଛି ସବୁ ମୁଢ଼ି ମୁଢ଼ା ସବୁ ଖାଇଲେ। ଆଉ ଯିଏ ଚା ବିସ୍କୁଟ୍ ଖାଇଲେ, ଯିଏ ଯେମିତି ଜଳଖିଆ ସନ୍ଧ୍ୟାବେଳେ ଯାହା ଖାଇବା କଥା ଖାଇଲେ। ସନ୍ଧ୍ୟା ବି ସବୁ ଚା ଆଉ ବିସ୍କୁଟ୍, ନିମକି ଏଗୁଡ଼ା ଯାହା ଥିଲା ସେଗୁଡ଼ା ସବୁ ଖିଆଖୁଇ କଲେ। ଚାଉଳ ବରାକୁ ରଖିଦିଆହେଲା ସେମିତି, ତାକୁ ଥାଉ, ସେଗୁଡ଼ା କାଲି କରିବା ସକାଳୁ। ଭଲ ଭାବେ ବତୁରି ଯାଇଥିବ ଆଉ ଭଲ ବି ହେବ। ଆଉ ତଥାପି ଏତିକି କେତେ ଗ୍ରାଇଣ୍ଡିଙ୍ଗ କରିକି ଥରେ ତାକୁ ଗୋଳେଇକି ଲୁଣ, ଖାଇବା ସୋଡ଼ା ସବୁ ଦେଇକି, ମୁଁ କହିଲି ଟିକେ ଚାଉଳିଆ ଲାଗିଲେ ବି ଭଲ ଲାଗିବ ଭାବିକି ଗୋଳେଇକି କଲି ଯେ ଟୋଟାଲି ହେଲା ହିଁ ନାହିଁ। ମାନେ ଖାଲି ଚାଉଳ ଇଏଟା ରହିଲା। ଯେଉଁ ଗ୍ରାଇଣ୍ଡିଙ୍ଗ ଯଦି ଭଲ ଭାବେ ନହେଲା, ସେ ତ ଚାଉଳ ହିଁ ରହିବ। ସେଥିପାଇଁ ଚାଲନ୍ତୁ, ତାକୁ ରଖିଦେଲୁ। ରାତି ପାଇଁ ଏବେ ଯାହା ହେବ ରୋଷେଇ, ପରିବା ରଖିଦେଇଛି। ଆଉ ପରିବା କିଛି କରିବାନି। ଦିନବେଳେ ବି ମଟନ୍ ଚିକେନ୍ ଯେଉଁ ଆସିଥିଲା, ସେଗୁଡ଼ା ଯାହା ଯେମିତି ଟିକେ ଟିକେ ଅଛି। ଅଣ୍ଡା ଭୁଜିଆ କଥା, ଆଳୁ କଷା ହେବ, ରୁଟି। ଚାଲନ୍ତୁ ଏବେ, ଚାଲନ୍ତୁ, ମୁଁ ଏବେ ବେକା କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଗୁଡ଼ା ଆମର ଚାଉଳ ହେଲା ନାହିଁ। ଏଗୁଡ଼ା ଥରେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏଗୁଡ଼ା ଥରେ, ମାନେ କେଉଁଗୁଡ଼ା ବି ହେଲାନି। ମୁଁ ଯେ ପେସେଇ ଦେଲେ ହେଇଯିବନି ଦୁଇଟା ସେଟା ଯେଉଁ କମ୍ କମ୍ ଅଛି, ଏ ଯେଉଁଗା ପେସା ହେଇଛି ନାଇଁ ହେବ ନା। ଦେଖନ୍ତୁ, ଅଣ୍ଡା ଭୁଜିଆ ହେବ।
ମଟର ଦେଇକିରି ମଞ୍ଜିଟା ରେଡ଼ି କରିଦେଇଛି। ଜାଳଟା ଦେ। ତା ପାଇଁ କାଟି ନେଇଛି ପିଆଜ, ଟମାଟୋ, ଧନିଆ ପତ୍ର। ଏପଟେ ଆଳୁ କଷା ହେଇଯାଇଛି, ଦେଖନ୍ତୁ। ଆଳୁ କଷା, ମଟର ସିଝା ଦେଇକି ଅଣ୍ଡା ଭୁଜିଆ ହେବ। ରୁଟି ବହୁତ ସାରା, ପୁରା ଆଜି ହଟକେସ୍ ଫୁଲ୍ ହବ। ଆଉ ଏଗୁଡ଼ା ସବୁ ରହିଛି ଦିନ ବେଳା।
ଏପଟ ରୁମ୍ରେ ମୋ ବଡ଼ ଯା ଘୋଡ଼େଇ ଘୋଡ଼ାଇକି ଶୋଇଛନ୍ତି। ଉଠିଲେ ଖାଇବେ, ଖାଇନାହାନ୍ତି।
ବାବୁ ଆଉ ଗୀତୁ ଟିଭି ଦେଖୁଛନ୍ତି।
ଏପଟ ରୁମ୍ରେ ସମଧି ସମଧୁଣୀ ବସିଛନ୍ତି।
ଯାହା କଲେ ତାକୁ ଟିକେ ଟେଷ୍ଟ କରତେ ଦେଇ ଦେଉଛନ୍ତି, ଘରେ ଅଛି। ଅଣ୍ଡା ଭୁଞ୍ଜିଆ ଟିକେ ଟେଷ୍ଟ କରିବା ପାଇଁ ତାକୁ ଦେଇ ଦିଆଯାଇଛି। କେମିତି ହେଇଛି ବାବୁ? ହଁ, ବାବୁକୁ ତ ଭଲ ଲାଗିବ। କେମିତି, ବଢ଼ିଆ ହେଇଛି ନା? ଜଣ ଦେଖା ତ ଯାଉଛି ବହୁତ ସୁନ୍ଦର, ଟେଷ୍ଟ ବି ଥିବ ବହୁତ ଭଲ। ବଢ଼ିଆ ଟେଷ୍ଟ ହେଇଛି। ଗୀତା ଥିଲେ ଯାହା କରିବି ଟିକେ ଟିକେ ଦେଇଦେବି ଟେଷ୍ଟ କରିବା ପାଇଁ, ନାଇଁ କି?
ରୋଷେଇ ସରିଲା ପରେ ପିଙ୍କି ଏବେ ଛୁଆ ଦୁଇଟାକୁ ଖୋଇ ଦେଉଛି। ନ ଖାଇଲେ ଏବେ ଛୁଆମାନେ ଶୋଇପଡ଼ିବେ, ସେଥିପାଇଁ ମୁଁ କହିଲି ତାଙ୍କୁ ଆଗ ଖୋଇଦେ ଛୁଆ ଦୁଇଟା।
ଆସିଛି।
ଓହୋ, ଫ୍ଲିପକାର୍ଟ ବାଲା କି ବାବୁ?
କରନ୍ତୁ।
ବଡ଼।
କୋଉଠି?
କେତେ ବଡ଼!
ତାହେଲେ ଦସ୍ତଖତ କଣ ଜାଣିନାହାନ୍ତି? ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଆପଣଙ୍କ ନାଁରେ ଘର ଆଉ ଗାଡି ଆସିଛି। ଆପଣ ତାହେଲେ ଦସ୍ତଖତ କଣ ଜାଣିନାହାନ୍ତି? ତାହେଲେ ଏଠାରେ ଆଙ୍ଗୁଠି ଚିହ୍ନ ଦେଇଦିଅନ୍ତୁ।
ଏଇଟା କାଇଁ କାଗଜଟା ଯେ କେ ଜାଣେ। ମୁଇଁ ତ ପାଠ ସାଠ ପଢିନି, କେନ୍ତା ପଢବି ଏଟା? ଏ ବୁଆ, ଏଇଟା କିରା ଲେଖା ହେଇଛି? ଏ ବୋଉ, ର ର ର ର, କାହିଁ ଯାଉଛୁ? ରହ ଟିକେ। ଏଇଟା କାଇଁ କାଗଜଟା ଲୋକଟା ଦେଇକିରି ଗଲା ଯେ, ପଢ ତ।
ବାଲ୍ଟିଟା ତ ରଖେ ଗୋ।
ରଖ ରଖ।
ହଁ, ଏଇନା ପଢ।
ହଁ ପରା, ମୁଇଁ ଦୁଇ କ୍ଲାସ ପଢିଛି, ସବୁ କହିଦେବି କାଁ କାଁ ଲେଖା ହେଇଛି ଯେ।
ହଁ, ପଢ ପଢ।
ଚଷମାଟା ଟିକେ ଆନେ। ହଁ, ସେ ଦିନ ସାଡୁ ବୁଢା ମରିଥିଲା ବେଳେ ନାଇଁ, ଠିକ ଏନ୍ତା ରକମର ପାର୍ସଲଟା ଆସିଥିଲା ତ। ଯାଉଛି ଚଷମା ଧରିକିନା।
ଏ ବୁଆ, ଇଏ ଆମର କାକେ ଗୋଟେ କହିବାକେ ପଡବା। ଏ ର ର ର, ଶୁଣ ତ, ଏଟା କାଣା ଲେଖା ହେଇଛି ଯେ ପଢ ତ।
ର ଟିକେ, ମୁଇଁ ଥକି ଯାଇଛେ।
ହଁ ଯେ, ଏଟା ପଢବାର କାଇଁ ଥକା?
ମୁଇଁ ଥକି ଯାଇଛେ।
କାହିଁ ଯାଇଥିଲୁ ଯେ ଥକା ଲାଗିଲା?
ଜମି ଯାଇଥିଲି ପରା।
ଓ, ଜମିରେ କେତେ କାମ କରୁଛୁ?
ଦେଖା। ଏ ୱା, ଦେଖ ରେ, ଇଟା କାଇଁ ଅକ୍ଷର ଗା? ଇନ୍ତା ଅକ୍ଷର ମୁଇଁ ମୋର ଜୀବନ କାଳ ଥି ଦେଖିନାଇଁ। ଆମର ଗାଁରେ ଗୋଟେ ଭଲ ପଢା ପିଲା ଅଛି, ତାର ନାଁ ହଉଛେ କାର୍ତ୍ତିକ, ତାର ପାସକେ ଯାଉ।
ହଁ, ଠିକ କହିଲୁ। କାର୍ତ୍ତିକ, କାର୍ତ୍ତିକ, ଅଛୁ କି ରେ ବାପ? ଏ କାର୍ତ୍ତିକ, କୁଆଡେ ଗଲୁ?
ହଁ, ଆସୁଛି।
ଜଲ୍ଦି ଆ। ଦେଖିଲୁ ଦେଖିଲୁ ବାପ, ଏଇ କାଗଜରେ କଣ ଲେଖା ହେଇଛି?
ଦେଖିବା।
ଏଇଟା ତ ଇଂରାଜୀ ଅକ୍ଷର ମାଉସୀ, ମୁଁ କିଛି ଜାଣିପାରୁନି କି ବୁଝିପାରୁନି। ମୁଁ କଣ, ଏ ସାତଖଣ୍ଡ ଅଞ୍ଚଳରେ ଏ ପତ୍ରକୁ କେହି ପଢିପାରିବେନି, ତ ଏ ପତ୍ରକୁ କିଏ ପଢିବ?
ଆନ୍ତରେ ବାବୁ ପଢବା।
ହେ ଭଗବାନ, ୟାକୁ କିଏ ପଢିବ?
ମା, ଏ ମା, କେନ୍ତି ଗଲୁ? ସବୁ ସାରି କରି ଆଇଲି ନ।
ହଁ ତ, ସବୁବେଳେ ଗୋଟେ ମା ମା ହଉଛି। ଏଟା କାଇଁ କାଗଜଟା ଆଜି ସକାଳୁ ସଞ୍ଜ ହେଲାଣି, କେହି ପଢି ନି ପାରବା।
ଦେଖା ତ, ମୁଇଁ ଟିକେ ପଢବି।
ତୁଇ ପଢି ଜାଣିଛୁ? କେଡ଼େ ବଡ ବଡ ଲୋକ ଯାକ ଇଂଲିଶ ଅକ୍ଷର ଯାକ ନି ପଢି ପାରବା। ତୁଇ ପାରବୁ?
ହଁ।
ନାଇଁ ପଢି ପାରିଲେ ତ ଦେଖିବୁ ମତେ।
ଏଠି ଲେଖା ହେଇଛି ଯେ ଆମେ ଆମର ସବୁ ଜମି ବାଡି ଯାକ କମ୍ପାନୀ ହାତରେ ଦେଇ ଦଉଛୁ, ଆଉ ଏଠି ଆମର କିଛି ବି ଆପତ୍ତି ନାହିଁ ବୋଲି ଲେଖା ହେଇଛି।
ସତେ ଏନ୍ତା ଲେଖା ହେଇଛି? ଭଲସେ ପଢିଛୁ ତ?
ପଢିଛେ।
ଏ ବା, ଭଲେ ତୁଇ ପଢିଦେଲୁ ସିନା, ମୁଇଁ ତ ପାଠ ସାଠ ନାଇଁ ପଢି ବୋଲିକିରି ସେ ଲୋକଟା ମୋର୍ ସାଙ୍ଗେ ଏନ୍ତା କଲା। ତୁଇ ନାଇଁ ପଢିଥିଲେ ତ ମୋର୍ ଘର ଦୁଆର ସବୁ ଭାସି ଯାଇଥିତା। ମୁଇଁ କେନ୍ତା କରିଥିତି ଯେ, ମୁଇଁ ତ ରାସ୍ତାକେ ପଳେଇଥିତି। ମୁଇଁ ନା ଜାନଲି ଯେ ପାଠ ପଢବାରଟା କାଇ ଲାଗି ଦରକାର। ମୁଇଁ ପାଠ ସାଠ ନାଇଁ ପଢି ବୋଲିକିରି ସେ କମ୍ପାନୀ ଲୋକଟା ମୋର୍ ସାଙ୍ଗେ ଏନ୍ତା କଲା ତ। ର, କାଲି ଆସୁ ସେ କମ୍ପାନୀ ଲୋକଟା, ତାର ଦିନେ ମୋର୍ ଦିନେ, ସେ ଚିହ୍ନି ନାଇଁ ମତେ। ଦେ। ଆସୁ କାଲି।
ବସରେ ଏଇ ବାବୁ।
ଘରେ କିଏ ଅଛନ୍ତି କି?
ସେ କମ୍ପାନୀ ଲୋକଟା ଆଇଲା।
ଘରେ କିଏ ଅଛନ୍ତି କି? ଆଜ୍ଞା, କାଲି ଯେଉଁ ମୁଁ ଆସିଥିଲି, ଆଉ ଆପଣଙ୍କର ଏଇ ପତ୍ରଟା ବାକି ରହିଲା। ଏଟାରେ ଦସ୍ତଖତ କରିଦେଲେ ଘର, ଗାଡି ସବୁ ଆପଣଙ୍କର, ସବୁ ଆପଣଙ୍କର ହେଇଯିବ।
ଓହୋ।
ହଉ, ଠିକ ଅଛି, ଆସ ଆସ।
ମରେଇବ ମାରିକି ନହେଲେ।
ଆସ ବାବୁ, ଏଇଠି ବସ। ଆପଣ ଆମର ଏତ୍କି ଉପକାର କରୁଛନ୍, ଜଳଖିଆ ନାଇଁ ଖାଇକିରି କେନ୍ତା ଯିବେ? ଏଇଠି ବସିଥାଅ।
ଭଲ କି ଖୁଆଇ ପିଆଇକି ପଠା।
କରିଦେବି, ଜଳଖିଆ ଖାଇକିରି ଆରାମସେ ଯିବେ, ହେଲା? ବସିଥାଅ।
ହଉ, ଖାଇକି ପଳାବେ।
ଏ ପିଙ୍କି, ପିଙ୍କି, କାର୍ତ୍ତିକ, ଏ ବାବୁ, ସମସ୍ତେ ଜଲ୍ଦି ଆସ।
ସବୁ ମିଶିକି ମାର। ସବୁ ମିଶିକି ମାର।
ହେ ପ୍ରଭୁ, ମଲି, ମଲି, ପ୍ରଭୁ ମତେ ରକ୍ଷା କର, ପ୍ରଭୁ ମତେ ରକ୍ଷା କର। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ପ୍ରଭୁ ମତେ ରକ୍ଷା କର, ଏ ଘୋର ବିପଦରୁ ମତେ ରକ୍ଷା କର ପ୍ରଭୁ।
କୁର୍ମ। ସବୁ ଠାକୁରଙ୍କୁ ଏକାଥରେ ଡାକିଦେଲୁ, କିଏ ଶୁଣିବ ବାବୁ?
ଧନ୍ୟବାଦ ଭାଇ ଭଉଣୀ ମାନେ।
ଯେ ପାଠର ମହତ୍ୱଟା କାଣା? ତୁଇ ଯେତ୍କି ଯାଏଁ ଚାହିଁବୁ, ମୁଇଁ ମୋର ପାରୁ ପର୍ଯ୍ୟନ୍ତ ପଢେଇବି।
ଚାଲେ।